ରଥଯାତ୍ରା ପୂର୍ବରୁ ପୁରୀରେ ସ୍ୱାସ୍ଥ୍ୟ ସେବାର ସମୀକ୍ଷା କଲେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସଚିବ ଏସ୍ ଶ୍ରୀସ୍ଥି। ପୁରୀ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ କିଭଳି ରହିଛି ସ୍ୱାସ୍ଥ୍ୟ ସେବା, ସେ ନେଇ ସ୍ଥିତିର ସମୀକ୍ଷା କରିଛନ୍ତି। ବିଶେଷ କରି ନୂତନ ବିଲ୍ଡିଂ କାମ ଜୁନ୍ ଶେଷ ସୁଦ୍ଧା ଶେଷ କରାଯାଇ ଦୁଇଟି ମହଲାରେ ଆଇସିୟୁ ବ୍ୟବସ୍ଥା ସହିତ ଚିକିତ୍ସା ସେବା ଯୋଗାଇ ଦିଆଯିବ। ଡାକ୍ତର ଅଭାବ ଦୂର କରାଯିବ। ଜଗନ୍ନାଥ ମେଡିକାଲ କାର୍ଯ୍ୟକ୍ଷମ କରିବା ଆଦି ନେଇ ସମୀକ୍ଷା ହୋଇଛି। ସେଭଳି ପ୍ରଥମ କରି ରୋଗୀଙ୍କ ଭିଡ଼ କମାଇବା ନେଇ ବଡ଼ଦାଣ୍ଡରେ 8ଟି ଅସ୍ଥାୟୀ ମିନି ହସ୍ପିଟାଲ ହେବ। ସେଠାରେ ରଥଯାତ୍ରା ପୂର୍ବରୁ doctor, staff nurse, paramedical staff ଆଦି ମୁତୟନ ହେବେ ଏବଂ ସ୍ୱତନ୍ତ୍ର ଭାବେ ଆଡଭାନ୍ସଡ ଲାଇଫ୍ ସପୋର୍ଟ ଏବଂ ବେସିକ୍ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ମଧ୍ୟ ମୁତୟନ ହେବେ।
ସ୍ୱାସ୍ଥ୍ୟ ବିଭାଗ ତରଫରୁ ରଥଯାତ୍ରା ସମ୍ବନ୍ଧୀୟ ଯାହା ରିକ୍ୱାରମେଣ୍ଟ ଅଛି, ସେ ସବୁ କି ପ୍ରକାରରେ ଆମେ ଇଫେକ୍ଟିଭଲି ଦେଇପାରିବୁ, ତା ଉପରେ ଆମର ବହୁତ ଡିଟେଲ୍ଡ ଆଲୋଚନା ହେଲା। ଏଥିରେ ଆମର DHH ଆମେ ଆଶା କରୁଛୁ ଆମର କାମ କମ୍ପ୍ଲିଟ୍ ହେଇକି ଆଟଲିଷ୍ଟ ରଥଯାତ୍ରା ପାଇଁ କେମିତି ସେଇଟା ଆମେ ୟୁଜ୍ କରିପାରିବୁ, ତା ଉପରେ ଆଲୋଚନା ହେଲା।
ଆମର ଏଠି ମେଡ଼ିସିନ ସ୍ପେଶାଲିଷ୍ଟ ରହିବେ, ସର୍ଜରୀ ସ୍ପେଶାଲିଷ୍ଟ ରହିବେ, ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ରହିବେ। ଆମର ଏଠି ଅକ୍ସିଜେନ୍ ଫ୍ୟାସିଲିଟି ରହିବ ଏବଂ ଆମର ଏଠି ଆମେ ଲାଷ୍ଟ ଇୟର୍ ଯେମିତି ଆମର ହସ୍ପିଟାଲ ସାମ୍ନାରେ ଆମେ ଟ୍ରାଏଜ୍ଟା କରିଥିଲୁ, ଟ୍ରାଏଜ୍ଟା ଏଠି ଆମର ଫଙ୍କସନ୍ କରିବ। ଏଠି ଆମେ ଯଦି ଏକ୍ସରେ ଫ୍ୟାସିଲିଟି ପାଇଁକି ଯଦି ଆମର ଏକ୍ସରେ ହେଇପାରିଲା ହେଲା, ନହେଲେ ଆମେ ପୋର୍ଟେବୁଲ୍ ଏକ୍ସରେ ରଖିକିରି କରିବୁ ଏବଂ ବ୍ଲଡ଼ ସାମ୍ପଲ୍ ଆମେ ଏଠି ଟେଷ୍ଟ କରିବା ପାଇଁ ଯେଉଁଟା ଆମର ରାଣ୍ଡମ୍ ବ୍ଲଡ଼ ସୁଗାର, ଅନ୍ୟ ସବୁ ଫ୍ୟାସିଲିଟି ଆମେ ଏଠି କରିବୁ।
ତେବେ କିଭଳି ଭାବେ କାର୍ଯ୍ୟକ୍ଷମ କରାଯାଇପାରିବ ରଥଯାତ୍ରା ପୂର୍ବରୁ ସ୍ୱାସ୍ଥ୍ୟ ସେବାର, ତାକୁ ନେଇକି ସମୀକ୍ଷା କରିଛନ୍ତି ଏବଂ ପାରାମେଡିକାଲ ଷ୍ଟାଫ୍ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ୟାଙ୍କୁ ମଧ୍ୟ ନିଯୁକ୍ତି ମିଳିବ, ତାକୁ ନେଇକି ମଧ୍ୟ ଆଜି ସବିଶେଷ ସମୀକ୍ଷା କରାଯାଇଛି। ଜୁନ୍ ଶେଷ ସୁଦ୍ଧା ନୂଆ ବିଲ୍ଡିଂର କାମ ସରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ରଥଯାତ୍ରା ପୂର୍ବରୁ ପୁରୀରେ ସ୍ୱାସ୍ଥ୍ୟ ସେବାର ସମୀକ୍ଷା କଲେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସଚିବ ଏସ୍ ଶ୍ରୀସ୍ଥି। ପୁରୀ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ କିଭଳି ରହିଛି ସ୍ୱାସ୍ଥ୍ୟ ସେବା, ସେ ନେଇ ସ୍ଥିତିର ସମୀକ୍ଷା କରିଛନ୍ତି। ବିଶେଷ କରି ନୂତନ ବିଲ୍ଡିଂ କାମ ଜୁନ୍ ଶେଷ ସୁଦ୍ଧା ଶେଷ କରାଯାଇ ଦୁଇଟି ମହଲାରେ ଆଇସିୟୁ ବ୍ୟବସ୍ଥା ସହିତ ଚିକିତ୍ସା ସେବା ଯୋଗାଇ ଦିଆଯିବ। ଡାକ୍ତର ଅଭାବ ଦୂର କରାଯିବ। ଜଗନ୍ନାଥ ମେଡିକାଲ କାର୍ଯ୍ୟକ୍ଷମ କରିବା ଆଦି ନେଇ ସମୀକ୍ଷା ହୋଇଛି। ସେଭଳି ପ୍ରଥମ କରି ରୋଗୀଙ୍କ ଭିଡ଼ କମାଇବା ନେଇ ବଡ଼ଦାଣ୍ଡରେ 8ଟି ଅସ୍ଥାୟୀ ମିନି ହସ୍ପିଟାଲ ହେବ। ସେଠାରେ ରଥଯାତ୍ରା ପୂର୍ବରୁ doctor, staff nurse, paramedical staff ଆଦି ମୁତୟନ ହେବେ ଏବଂ ସ୍ୱତନ୍ତ୍ର ଭାବେ ଆଡଭାନ୍ସଡ ଲାଇଫ୍ ସପୋର୍ଟ ଏବଂ ବେସିକ୍ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ମଧ୍ୟ ମୁତୟନ ହେବେ।
ସ୍ୱାସ୍ଥ୍ୟ ବିଭାଗ ତରଫରୁ ରଥଯାତ୍ରା ସମ୍ବନ୍ଧୀୟ ଯାହା ରିକ୍ୱାରମେଣ୍ଟ ଅଛି, ସେ ସବୁ କି ପ୍ରକାରରେ ଆମେ ଇଫେକ୍ଟିଭଲି ଦେଇପାରିବୁ, ତା ଉପରେ ଆମର ବହୁତ ଡିଟେଲ୍ଡ ଆଲୋଚନା ହେଲା। ଏଥିରେ ଆମର DHH ଆମେ ଆଶା କରୁଛୁ ଆମର କାମ କମ୍ପ୍ଲିଟ୍ ହେଇକି ଆଟଲିଷ୍ଟ ରଥଯାତ୍ରା ପାଇଁ କେମିତି ସେଇଟା ଆମେ ୟୁଜ୍ କରିପାରିବୁ, ତା ଉପରେ ଆଲୋଚନା ହେଲା।
ଆମର ଏଠି ମେଡ଼ିସିନ ସ୍ପେଶାଲିଷ୍ଟ ରହିବେ, ସର୍ଜରୀ ସ୍ପେଶାଲିଷ୍ଟ ରହିବେ, ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ରହିବେ। ଆମର ଏଠି ଅକ୍ସିଜେନ୍ ଫ୍ୟାସିଲିଟି ରହିବ ଏବଂ ଆମର ଏଠି ଆମେ ଲାଷ୍ଟ ଇୟର୍ ଯେମିତି ଆମର ହସ୍ପିଟାଲ ସାମ୍ନାରେ ଆମେ ଟ୍ରାଏଜ୍ଟା କରିଥିଲୁ, ଟ୍ରାଏଜ୍ଟା ଏଠି ଆମର ଫଙ୍କସନ୍ କରିବ। ଏଠି ଆମେ ଯଦି ଏକ୍ସରେ ଫ୍ୟାସିଲିଟି ପାଇଁକି ଯଦି ଆମର ଏକ୍ସରେ ହେଇପାରିଲା ହେଲା, ନହେଲେ ଆମେ ପୋର୍ଟେବୁଲ୍ ଏକ୍ସରେ ରଖିକିରି କରିବୁ ଏବଂ ବ୍ଲଡ଼ ସାମ୍ପଲ୍ ଆମେ ଏଠି ଟେଷ୍ଟ କରିବା ପାଇଁ ଯେଉଁଟା ଆମର ରାଣ୍ଡମ୍ ବ୍ଲଡ଼ ସୁଗାର, ଅନ୍ୟ ସବୁ ଫ୍ୟାସିଲିଟି ଆମେ ଏଠି କରିବୁ।
ତେବେ କିଭଳି ଭାବେ କାର୍ଯ୍ୟକ୍ଷମ କରାଯାଇପାରିବ ରଥଯାତ୍ରା ପୂର୍ବରୁ ସ୍ୱାସ୍ଥ୍ୟ ସେବାର, ତାକୁ ନେଇକି ସମୀକ୍ଷା କରିଛନ୍ତି ଏବଂ ପାରାମେଡିକାଲ ଷ୍ଟାଫ୍ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ୟାଙ୍କୁ ମଧ୍ୟ ନିଯୁକ୍ତି ମିଳିବ, ତାକୁ ନେଇକି ମଧ୍ୟ ଆଜି ସବିଶେଷ ସମୀକ୍ଷା କରାଯାଇଛି। ଜୁନ୍ ଶେଷ ସୁଦ୍ଧା ନୂଆ ବିଲ୍ଡିଂର କାମ ସରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି।